ଦିଅ, ସଜନା ପତ୍ର ପକେଇ କଖାରୁ ଭାଜିବୁ, ଆମକୁ କିଲେ ଦେଇଦିଅ।
ଗୋଟା କ'ଣ ପୁଳେଇ କଖାରୁ ହେଇଛି ନା କ'ଣ?
ଗୋଟାଏ କଖାରୁ ରଖିଛୁ ତୁ କହୁଥିଲୁ ତାକୁ ଏଡ଼େଟା ଖାଇପାରିବେନି ଦି ଜଣ, ସେ ନେଇ କାଟୁନାହାନ୍ତି।
ଆମର ଫ୍ରିଜ ଅଛି, ତା ତ ଖଣ୍ଡ ଖଣ୍ଡ କରି ପୁରେଇ ଦିଅନ୍ତ।
ସଜନା ଶାଗ ରୋଷେଇ ହବ ନା କ'ଣ?
ଭାଜିବ ଆଳୁ ପକେଇ।
କଖାରୁ ରସା, କଖାରୁ ରସା।
କାଲି ଏଡ଼ିକିଟି କଖାରୁ କହିଲା 20 ଟଙ୍କା ଏଡ଼ିକିଟି। ଜାଡ଼ି ଆଣିଲା ଗୋଟାଏ, ମୁଁ ତାକୁ ମନ କଲା ନା, ମୁଁ
ମୋ ବୋଉ ଖାଲି କହୁଛି, ଖାଲି ମାନେ ଶସ୍ତା, ମାଗଣା ଶସ୍ତା ଦିଅନ୍ତେ, ଖାଲି ତୁ ଯାଆନ୍ତୁ, ପୁରା ବ୍ୟାଗ ଭର୍ତ୍ତି କରି ନେଇକି ପଳେଇ ଆସନ୍ତୁ।
40 ଟଙ୍କା, 50 ଟଙ୍କା ଗଲା ଛଞ୍ଚିଣା, ମୁଁ 500 ଗଲି। ଆଉ କଣ ଏତେ ଦର ଦେଇକିରି
ମାଗଣା ଖା। ଆଉ ତାହେଲେ ଖାଲି ଆଳୁ ଝୋଳ ଆଉ ଆଳୁ ଭର୍ତ୍ତା।
ହଁ ହେଇଲୋ, ପୁରା ଖୋଳ ବା।
ପୁରା ପଚି ଯାଇଛି। ହଁ।
କଣ କରିବୁ କହନି? ଇଏ ନ ହେଇଥାନ୍ତା ବି ପୁରା ସବୁ ପଳେଇ ଯାଇଥାନ୍ତା। ନ କହିଥାନ୍ତା।
ହଁ, ପଚି ଯାଇଛି।
କହୁଛି ଆସେ ଦେଖୁଛି କାର୍ଟୁନ ଦେଖୁଛି।
ତୁ ନ ରଖି ଦେଇଥିଲୁ ସବୁ ଯାକ।
ବଡ କଖାରୁଟା ବା।
ଆଉ ରଖିଯିବ ଆଉ ଦେ, ଆମ କଖାରୁ ପକେଇ ସଜନା ଶାଗ ଭାଜିଲେ ଭଲ ଲାଗିବ। ଆଳୁ ପକେଇ ଭାଜିଲେ ଭଲ ଲାଗିବ, କଖାରୁ ଡାଲମା କରିଦେ।
କଖାରୁ ଡାଲମା ହବ? କଖାରୁ ଡାଲମା ହେଲେ ତୁ ତୋର ଖାଇବୁ। ତୁ କଲରା ରୋଷେଇ କରିବୁ।
ଇଏ ଜିନିଷକୁ କଣ କରିଦେବୁ?
ଭାଜିଦବା କଖାରୁ।
ସଜନା ଶାଗ ପକେଇ ଭାଜିଦେଲେ ଭଲ ଲାଗିବ।
ହଁ, ସଜନା ଶାଗରେ କଖାରୁ ମିଠା ମିଠା ଲାଗିବ ବସି ସବୁ ଖାଇବୁ। ଆଉ ଆକ୍ଚୁଆଲି ବାଇନଙ୍କ ଗଛରେ ପ୍ରବଳ ପିଜୁଳି ହେଇଛି ତ ମୁଁ ଏଠି ବାଇନଙ୍କ ଗଛରେ ପ୍ରବଳ ପିଜୁଳି ହେଇଛି, ମୁଁ ଏଠି ଛିଡ଼ା ହେଇଛି, ପିଜୁଳି ନେଇକି ଯିବି। ତ ଚାଲ, ମୁଁ ଦେଖାଉଛି। ବାସ୍ ବାସ୍, କାଠ ପିଜୁଳି ମାତ୍ର ଗୋଟାଏ। ଏଇଠି ହେଇଯାଏ, ସିଆଡ଼ୁ କାହିଁ ଯାଉଛୁ? ଗଛକୁ ଚଢ଼ି କାହିଁ ଯାଉଛି? ସେଇଟା କାଠଟା ନୁହଁ। ହଁ, ଦିଏ, ସେଇଟା ଦିଏ। ଏ ସେ ତଳେ କାହିଁ ପକେଇଲୁ? ମୁଁ ନେବି ନା। ନା, ଏଇଟା ନୁହଁ। ଆଉ ସେ ଉପରଟା। ହଁ, ସେଇଟା ପକା। ଜୋର ପକା। ନା, ପକା। ବାସ୍ ବାସ୍, ଏଇଭଳିଆ ଗୋଟେ, ଏଇଭଳିଆ ଗୋଟେ, ଏଇଭଳିଆ ଗୋଟେ, ଡିଟୋ ଏଇଭଳିଆ ପିଜୁଳି। ଆକ୍ଚୁଆଲି ଏଇଟା ଟିକେ ମାନେ କଞ୍ଚା ଅଛି। ସେ ଯେମିତି ବାଇନ ଯେମିତି ଖାଉଛି, ପୁରା ପାଚିଲା। ଏଇଟା ଧଣ୍ଡି।
ମୁଁ ଆଡ଼େ ଶୋଇଥିଲି, ଭାଙ୍ଗିବି। ଆ ଯା ଯା।
ସେଣେ ଦୋକାନ ଛାଡ଼ି ଦେଇ ସେ ଶୋଇଲା। ପଳା, ତୋ ଉପରେ ପଡ଼ିବ ନହେଲେ। ଚଢ଼ନା, ସେ ଉପରୁ ଚଢ଼ନା, ପଳେଇଆ।
ଏତେ ଉପରକୁ କାହିଁ ଯାଉଛି? ଏଟା ଛଡ଼ ଅଛି ଏଇଠି।
ବାସ୍ ବାସ୍, ସେଇ କାଠ ପିଜୁଳି ଦେଖ, ସେଇ କାଠଟା, ବାସ୍, ସେ ବଡ଼ଟା କାଠଟା। ହଁ, ଟାଣ ପିଜୁଳି, ବାସ୍, ମୋର ଟାଣ ପିଜୁଳି ଦରକାର। ଓ, ଉପରେ ଟାଣ ପିଜୁଳି ହେଇଛି ଭାଇ ନ ହୋଇ ଓ ହେଇ, ସେଇଥିରୁ ଗୋଟେ ଦିଏ ମାତ୍ର, ସେଇଥିରୁ ଗୋଟେ। ଉପରେ ଦେଖିପାରୁଛୁ ତ?
ହଁ, ତୋ ମୁଣ୍ଡ ଉପରେ ଅନା, ତୋ ହାତ ଉପରେ ଅନା।
ବାସ୍ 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 ବାସ୍।
ଏ ଆଉ ଗୋଟେ ତୋ ହାତ ଉପରକୁ ଅଛି ଭାଇନା।
ଏ କାଦୁଅ କରିଦେଲା ରେ।
ହଁ, ହେଇ ତୋ ମୁଣ୍ଡ ଉପରକୁ ଅଛି। ପଛ ପଟୁ, ପଛ ସେଟା, ହଁ, ସେପଟଟା, ହଁ, ପକା।
ନା, ସେଇଟା ଆଉ ଗୋଟେ ଅଛି ସେଇଟା।
ଶୋଇକି ରାସ୍ତା ଆଉ ଗୋଟେ ଧରନା।
ଥାଉ, ପଳେଇଆ ପଳେଇଆ, ହେଇଗଲା, ଧନ୍ୟବାଦ। ଆରେ ତମେ ଯେତେ ଚେଷ୍ଟା କଲେ ବି ମାନେ 0% ଚାନ୍ସ ମତେ ଲାଗୁଛି, 1% ଚାନ୍ସ, 1% ଚାନ୍ସ। ଆମ ବାବୁ କି ଏଇଠି ଦେଖୁନୁ କାଇଁ? ଆରେ ଏଇଠି ନାହିଁ।
ଚାଷ କରିବା ପାଇଁ ବାହାରିଲାଣି। କଣ ଏଇଠି ପୁଳାଇ କାହିଁ ରଖିଛନ୍ତି? କୋଉ ମିଆଁ ପାଖକୁ ଯାଇ
କୁଆ ଯାଇଥିଲୁ କୁଆଡ଼େ?
15 ହେଲା ମାନେ ସକାଳୁ।
କ୍ଷୀର ବାଲା ଡେଲି ସେ କ୍ଷୀର ବାଲା ଡେଲି ଯାଉଛି, ମୋତେ ଅନେକ ହସି ଦେଇ ଯାଉଛି, ହେଲେ କିଛି କହୁନି। ଶୁଣୁ, ସେ କ୍ଷୀର ବାଲା, ସେ ଡ୍ରାଇଭର ଡେଲି ଯାଉଛି, ଖାଲି ଅନେଇକି ହସି ଦଉଛି, ହେଲେ କିଛି କହୁନି। ହେଲା, ସବୁଦିନ ସବୁଦିନ ନା, ସେ କିଛି ମାନେ କହିପାରୁନି।
କିଛି କହୁନି।
ସେ କିଛି କହିପାରୁନି।
ହେଲେ ହସି ଦେଇକି ଯାଉଛି ସବୁ। ଆଉ ଏଇ ଯୋଉ ଗାଡ଼ି ମୋଟର ସାଇକେଲ କଲେ, ଇଏ ଦେଖିବ ନେଇ ହସି ହସିକା ଯାଉଥିଲା। ସେ ଦେଖୁଛନ୍ତି। ଆମ ଝିଅ କହୁଛି, ବୋଉଲୋ, ଧନୀ ବାବା ଭିଡ଼ିଓ ଦେଖୁ। ମୁଁ କହିଲି, ନା, ଆମ ମତେ ଦେଖେଇ ଦଉନି। ଆମ ଫୋନକୁ କ'ଣ କରୁଛି, ଆସୁନି ଜମାରୁ।
କେଇ ଜଣ ଯାଇଛନ୍ତି ଆଜି?
ଏଇ ବଣ୍ଟୁ ଭାଇ, 23 ତାରିଖ ଦିନ ଗୋଟେ କନଫର୍ମ ସିଟ୍ ଅଛି, ଯାଉନ। ଦରକାର ମତେ ଫୋନ କରିବ 4-5 ଦିନ ପୂର୍ବରୁ। ଆଉ 5 ଦିନ ପୂର୍ବରୁ କହିବ।
ଆଜି ରୋଷେଇ କ'ଣ କରିବୁ?
କଲରା ଚିପ୍ସ ହବ,
ଡାଲି କରିବୁ। ସେଦିନ ଯୋଉ ମୁଁ ଯୋଉଦିନ କହୁଥିଲି, ଯୋଉଦିନ ମସୁର ନୁହଁ, ହରଡ଼ ଯାଇ ଯୋଉ ଯେମିତି ମାନେ ଇଏ ହେଇଥିଲା, ଭଳିଆ ଭଳିଆ ଯେମିତି ମୁଁ କହୁଥିଲି, ଯୋଉଦିନ ଲୁଣ ଠିକ୍ ପଡ଼ିଛି।
ମସୁର ଯାଇ।
ମସୁର ନୁହଁ।
200 ଯାଇ ମୁଁ ଆଣିଛି।
କିରେ ଥରେ ଓହ୍ଲାଇ ଦେବି, ଜାଣିପାରିବନି କୁଆଡ଼େ ଯିବ।
ଅଳ୍ପ ଦିଟା ଦେ। ଥାଉ ଥାଉ, ସେଠି ରାଗ ଛେନାଥିରୁ ପଠେଇଲୁ। ଭାତ ସେକେଣ୍ଡ ଟାଇମ୍ ଦେଲେ ହବ। ଠିକ ଯେମିତି ମୋ ବୋଉ ପାଖରେ ଭାତ ଏତେ କାଢ଼ି ଦଉଛି।
ଖେଳେଇ ଦେଇଛି ବୋଲିକି ଦେଖାଯାଉଛି।
ପବନ ହଉନି ଫ୍ୟାନ।
ସେ ମୁହଁ ଦେଇ ବସିଥିଲେ ସେ ପବନ ହେଇଥାନ୍ତା, ପଛ ଦେଇ ବସିଲେ।
ମୁହଁ ଦେଇ ନୁହଁ, ଫ୍ୟାନଟା ପାଖରେ ରଖିଥିଲେ ହେଇଥାନ୍ତା।
ଆଉ ସେ ଷ୍ଟାଣ୍ଡ ଫ୍ୟାନ୍ ଆଣିକି ଲଗଉନୁ, ଲଗେଇଦେବି।
ଥାଉ। ଲୁଣ ଟିକେ ତରକାରୀ ଆଉ ଟିକେ ଲୁଣ ପକେଇବା କଥା, ଲୁଣ ହେଇଛି। ହଉ ହଉ ହଉ।
ଖେଳେଇ ଦିଏ।
ଥାଉ, ବାସ୍ ଫୋନ୍ ଦିଅ ମତେ। ଦେନ୍ ସେଟା।